ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଇଂଲିଶର ଗୋଟେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର ଭିଡ଼ିଓ କରିଥିଲେ, ଯେଉଁଥିରେ ଆମେ କିଛି ପ୍ରଶ୍ନ ଡିସ୍କସନ୍ କରିଥିଲେ ପରୀକ୍ଷାରେ ପଡ଼ିବା ଭଳି। ଆଉ କେହି ଜଣେ କମେଣ୍ଟ କରିଥିଲେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର ସେକେଣ୍ଡ ପାର୍ଟ ଆଣିବା ପାଇଁ। ଏଇ ଦେଖ, ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର ଏଇ ପାର୍ଟ 2 ଭିଡ଼ିଓ। ଏଥିରେ ମଧ୍ୟ ବହୁତ ସାରା ପ୍ରଶ୍ନ ଅଛି, ସମୁଦାୟ 35ଟି ପ୍ରଶ୍ନ ଅଛି। ଯଦି ଅପସନ୍ ଗଣିବା, ପ୍ରତିଟି ପ୍ରଶ୍ନରେ ଚାରିଟି ଅପସନ୍, 35ଟି ପ୍ରଶ୍ନରେ 35 ଗୁଣନ 4 ମାନେ 140ଟି ଅପସନ୍। ସେଥିମଧ୍ୟରୁ କିଛି କମନ୍ ଅପସନ୍ ରହିବ। ମାନିନିଅ କି 100ରୁ ଅଧିକ ଅପସନ୍, 100ରୁ ଅଧିକ ୱାର୍ଡ। ସେଇ ସବୁ ୱାର୍ଡ ମଧ୍ୟରୁ ତୁମକୁ କିଛି ଜଣା ହେଇଥିବେ, କିଛି ଅଜଣା ହେଇଥିବେ। ସେ ଅଜଣା ୱାର୍ଡ ଗୁଡ଼ିକ ଖାତାରେ ଟିକେ ଟିକେ ଲେଖି ନେବ। ଖାତା ପେନ୍ ଧରି ବସିଯାଅ। ଆଜିର ସେସନ୍ ବହୁତ ହି ମଜାଦାର ରହିବ, ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଆଗାମୀ SSC, OSSC କି OSSSସିର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ କୁହ। ତେଣୁ ମନ ଦେଇ ଶେଷ ଯାଏଁ ଭିଡ଼ିଓକୁ ନିଶ୍ଚୟ ଦେଖିବ। ଯଦି ଭଲ ଲାଗେ, ତେବେ ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ତେବେ ଆଉ ଡେରି କାହିଁକି? ଦେଖିବା ଆଜିର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନଟି ଆଗରୁ ଗୋଟେ ଏକ୍ଜାମରେ ଆସିସାରିଛି। ପ୍ରଶ୍ନରେ ପଚାରିଛି, "What is the single word for a person who writes a book?" Option ଦେଖ ଆଉ ଠିକ୍ ଉତ୍ତର କ'ଣ ହେବ କରିବା ପାଇଁ ଚେଷ୍ଟା କର। କରିନେଲ? ଯଦି ତୁମେ ଅପସନ୍ ଏଲିମିନେଟ୍ କରିପାରିଥାନ୍ତ, ତାହେଲେ ତୁମେ ଠିକ୍ ଉତ୍ତର ପାଖରେ ପହଞ୍ଚିବାଟା ସହଜ ହେଇଥାନ୍ତା। ଦେଖିବା କେଉଁମାନେ ଠିକ୍ ଉତ୍ତର କରିଛ। ଉତ୍ତର ହେଉଛି ଅପସନ୍ ଡି, ଅଥର। ଜଣେ ଯିଏ ବହି ଲେଖେ, ତାକୁ ଆମେ କହିବା ଅଥର ବା ଲେଖକ। ତୁମେ କହିବ ପୋଏଟ୍। ପୋଏଟ୍ ମାନେ କବି, ଯିଏ କବିତା ଲେଖନ୍ତି। ଏଠି କିନ୍ତୁ ବହି ଲେଖିବା କଥା ଦେଇଥିଲା। ତୁମେ କହିବ ସ୍କ୍ରାଇବ୍ କ'ଣ? ତୁମେ ଜାଣିଥିବ, PWD candidate ମାନେ ପର୍ସନ୍ ୱିଥ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ ମାନେ ସ୍କ୍ରାଇବ୍ ନେଇକି ଯାଇଥାନ୍ତି, ଯେଉଁମାନେ ପରୀକ୍ଷାରେ ଲେଖିଥାନ୍ତି ବା କୋଶ୍ଚିନ୍ ଆଟେମ୍ପ୍ଟ କରିଥାନ୍ତି। ଜର୍ଣ୍ଣାଲିଷ୍ଟ ମାନେ ସାମ୍ବାଦିକ। ସମ୍ବାଦ କଥା ଯଦି ଉଠିବ, ତାହେଲେ ଜର୍ଣ୍ଣାଲିଷ୍ଟ ହେଇପାରିବ। କିନ୍ତୁ ଏଠି ବହିର ଲେଖକ କଥା ପଚାରିଛି, ଯିଏ ଜଣେ ବହି ଲେଖେ। ତେଣୁ ଉତ୍ତର ହେବ ଅପସନ୍ ଡି, ଅଥର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପଚାରିଛି, "Choose the word that can substitute the given group of words." ଏଇ ଗିଭିନ୍ ଗ୍ରୁପ୍ ଅଫ୍ ୱାର୍ଡସ୍ ହେଲା ଏଇଟା। ପଢ଼ିନେବା। One who give shape to stone. ପଥରକୁ ଯିଏ ଆକୃତି ଦିଅନ୍ତି, ମାନେ ସୁନ୍ଦର କରି ତାକୁ ଗଢ଼ି ତୋଳନ୍ତି, ମୂର୍ତ୍ତି ତିଆରି କରନ୍ତି, କ'ଣ ହବ? ମୂର୍ତ୍ତି ଖୋଦକ ଶିଳ୍ପୀ। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସ୍କଲ୍ପଟର ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ସ୍କଲ୍ପଟର ମାନେ ମୂର୍ତ୍ତି ଖୋଦକ ଶିଳ୍ପୀ ବା ଭାସ୍କର। ଯଦି ଜାଣିନ, ଲେଖିନିଅ। ଆପୋଷ୍ଟେଟ୍ ମାନେ ସ୍ୱଧର୍ମ ତ୍ୟାଗୀ ବ୍ୟକ୍ତି। ସ୍ୱଧର୍ମ ତ୍ୟାଗୀ ବ୍ୟକ୍ତି ମାନେ ଯିଏ ନିଜ ଧର୍ମ ତ୍ୟାଗ କରିଛି। ଅଡ଼ିଟର, ପୂର୍ବ ଭିଡ଼ିଓରେ ମୁଁ କହିଛି, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଯେଉଁ ପାର୍ଟ 1 ଭିଡ଼ିଓ କରିଥିଲେ, ମୁଁ କହିଛି ଅଡ଼ିଟର କ'ଣ କରେ? ଯିଏ ଅଫିସିଆଲ ଆକାଉଣ୍ଟକୁ ଏକ୍ଜାମାଇନ୍ କରେ, ନିରୀକ୍ଷଣ କରେ, କ'ଣ ଭୁଲ ଭଟକା ହେଇଛି କି। ତୁମକୁ ଆଉ ଗୋଟେ ଅପସନ୍ ବଳି ପଡ଼ିଲା, କ୍ୟୁରେଟର। ଏହାର ଅର୍ଥ କ'ଣ ଏବେ କହିବିନି। କାହିଁକି? କାହିଁକି ନା ୟାକୁ ନେଇ ଆଗକୁ ଗୋଟେ ପ୍ରଶ୍ନ ଅଛି, ଦେଖିବା, ଶୀଘ୍ର ମିଳିଯିବ। ଦେଖିବା ଏଇ ପ୍ରଶ୍ନଟି 3 ନମ୍ବରରେ ପଚାରିଛି, "A diplomat sent by a state as its permanent representative in a foreign country." Diplomat ଡିପ୍ଲୋମାସିରୁ ଆସିଛି। ଡିପ୍ଲୋମାସି ହେଲା ଯେଉଁ ଇଣ୍ଟରନ୍ୟାସନାଲ ରିଲେସନ୍, ଯିଏ ତାକୁ ମ୍ୟାନେଜ କରେ। ବୁଝିପାରିଲ ନା? ଆନ୍ତର୍ଜାତିକ ସମ୍ପର୍କକୁ ଯିଏ ମ୍ୟାନେଜ କରେ, ତାକୁ କୁହନ୍ତି ଡିପ୍ଲୋମାଟ। ସେଇ ଆନ୍ତର୍ଜାତିକ ସମ୍ପର୍କକୁ ପରିଚାଳନା କରିବାଟା ହେଉଛି ଡିପ୍ଲୋମାସି। ତାହେଲେ ଯିଏ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ, ଯୋଉ diplomat in a foreign country, ଗୋଟେ ବିଦେଶରେ ମନେକର ଆମ ଦେଶକୁ ଯିଏ ରିପ୍ରେଜେଣ୍ଟ କରୁଛି, ତାକୁ ଆମେ କ'ଣ କହିବା? ଦେଖ ଏଇସବୁ ଅପସନ୍। ଉତ୍ତର ଯେଉଁମାନେ ଆମ୍ବାସଡର କରିଛ, ରାଷ୍ଟ୍ରଦୂତ କରିଛ, ସେଇମାନେ ହିଁ ଠିକ୍ କରିଛ। ମାନେ ଅପସନ୍ ସି ଏଇ ପ୍ରଶ୍ନ ଠିକ୍ ଉତ୍ତର। ତୁମେ କହ ଆର୍ବିଟ୍ରେଟର। ଆର୍ବିଟ୍ରେଟର ମାନେ ମଧ୍ୟସ୍ଥି। ଯେଉଁ ଯଦି ଡିସ୍ପ୍ୟୁଟ୍ ହୁଏ, କଳହ ହୁଏ ଦୁଇଟା ପାର୍ଟି ମଧ୍ୟରେ, ଯିଏ ମଧ୍ୟସ୍ଥତା କରେ, ଡିସ୍ପ୍ୟୁଟକୁ ସେଟେଲ କରେ, ତାକୁ କୁହନ୍ତି ଆର୍ବିଟ୍ରେଟର। ଆଣ୍ଟାଗୋନିଷ୍ଟ। ଆଣ୍ଟାଗୋନିଷ୍ଟ ମାନେ ଶତ୍ରୁ। ଆଉ ଆରିଷ୍ଟୋକ୍ରାଟ ମାନେ ତୁମେ ଜାଣିଥିବ, ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି 4 ନମ୍ବର। ଏଠି ପଚାରିଛି, "Keeper or custodian of a museum." Museum ମାନେ କ'ଣ? ସଂଗ୍ରହାଳୟ। ସଂଗ୍ରହାଳୟର ତତ୍ତ୍ୱାବଧାରକ, କଷ୍ଟୋଡିଆନ, ତାକୁ ଆମେ କ'ଣ କହିବା? ଦେଖୁଛ ଅପସନ୍ ସବୁ? ତେବେ କରିନିଅ। କରିନେଲ? ଯେଉଁମାନେ ଅପସନ୍ ଡି କରିଛ, କ୍ୟୁରେଟର କରିଛ, ସେଇମାନେ ହିଁ ଠିକ୍ କରିଛ। ଏଇ କୋଶ୍ଚିନ୍ଟା ଯେଉଁ ଏଇ ଶବ୍ଦଟା ଗୋଟେ କୋଶ୍ଚିନ୍ରେ ଥିଲା ପୂର୍ବରୁ, ମୁଁ ତାକୁ ଛାଡ଼ିଥିଲି, ତାର ଅର୍ଥ କହିନଥିଲି। କ୍ୟୁରେଟର ଅର୍ଥ କ'ଣ ହେଲା? ସଂଗ୍ରହାଳୟର ତତ୍ତ୍ୱାବଧାରକ। କ୍ରିଏଟର, ଯିଏ କ୍ରିଏଟ୍ କରେ, ଯିଏ ସୃଷ୍ଟି କରେ, ସ୍ରଷ୍ଟା। ଡେଭଲପର, ଯିଏ ଡେଭଲପ କରେ। ମାଷ୍ଟର ତୁମେ ଜାଣିଛ, ମୁନିବ ବା ମାଲିକ। ତାର ଅପୋଜିଟ୍ କ'ଣ? ସର୍ଭ୍ୟାଣ୍ଟ। ନାଇଁ, ସର୍ଭ୍ୟାଣ୍ଟର ଅପୋଜିଟ୍ ମାଷ୍ଟର, ମାଷ୍ଟରର ଅପୋଜିଟ୍ ସର୍ଭ୍ୟାଣ୍ଟ। ଦେଖିବା 5 ନମ୍ବର ପ୍ରଶ୍ନ। ଏଠି ପଚାରିଛି, a person who is reluctant to share his thoughts and feelings and prefers to remain secretive and reserved instead. କ'ଣ ଭାବୁଛ? ଏଇସବୁ ଅପସନ୍ ଅଛି। ଅପସନ୍ ଏଲିମିନେଟ୍ କର, କାଳେ ପ୍ରଶ୍ନ ଠିକ୍ ଉତ୍ତର କରିପାରିବ। ଦେଖ, ଏଠି ଗୋଟେ ୱାର୍ଡ ଅଛି ରିଜଲ୍ୟୁଟ୍। ଏ ରିଜଲ୍ୟୁଟ୍ ୱାର୍ଡଟା କୋଉଠୁ ଆସିଲା କହିଲ? ରିଜଲ୍ୟୁସନରୁ। ରିଜଲ୍ୟୁସନ କ'ଣ? ତୁମେ ନ୍ୟୁ ଇୟର ବେଳକୁ ରିଜଲ୍ୟୁସନ ନେଇଥିବ, ମୁଁ ପ୍ରତିଦିନ 4 ଘଣ୍ଟା ପଢ଼ିବି, 5 ଘଣ୍ଟା ପଢ଼ିବି, ମାନେ ଦୃଢ଼ ପ୍ରତିଜ୍ଞା। ରିଜଲ୍ୟୁସନ ହେଲା ଦୃଢ଼ ପ୍ରତିଜ୍ଞା, ରିଜଲ୍ୟୁଟ୍ ହେଲା ଦୃଢ଼ ପ୍ରତିଜ୍ଞ, ମାନେ ଡିଟରମାଇଣ୍ଡ। ବୁଝିପାରିଲ ତ? ତେଣୁ ଏଇଟା ତ ହବନି। ଆଉ ଗୋଟେ ରହିଲା ଟେନାସିୟସ୍, ଆଉ ରହିଲା ଷ୍ଟେଡଫାଷ୍ଟ। ଇଏ ସବୁ ପାଖାପାଖି, ମାନେ ଦୃଢ଼। ଆମେ କହିପାରିବା ଅନୱାଭେରିଂ। ଏଇ ଯେଉଁ ଟେନାସିୟସ୍ କୁହ କି ଷ୍ଟେଡଫାଷ୍ଟ କୁହ, ତାର ଅର୍ଥ କହିପାରିବ ଅନୱାଭେରିଂ, ମାନେ ଅଟଳ। ବୁଝିପାରିଲ ନା? ଦୃଢ଼, ଅଟଳ। ରେଟିସେଣ୍ଟ ମାନେ ଯିଏ ନିଜର ଥଟ୍, ନିଜର ଚିନ୍ତାକୁ ସେୟାର କାହା ସହିତ କରେନି, ଦ୍ୱିଧାବୋଧ କରେ, ହେଲା ରେଟିସେଣ୍ଟ। ତେଣୁ ଉତ୍ତର ହେବ ଅପସନ୍ ବି, ରେଟିସେଣ୍ଟ। ଯିଏ ଅନ୍ୟମାନଙ୍କ ସହିତ ନିଜର ଥଟ୍, ଚିନ୍ତାକୁ ସେୟାର କରେନି, ଫିଲିଙ୍ଗସକୁ ସେୟାର କରେନି, ସେ ହେଲା ରେଟିସେଣ୍ଟ। ଦେଖିବା ଏଇ ପ୍ରଶ୍ନଟି 6 ନମ୍ବରରେ ପଚାରିଛି, a person very reserved in speech. କ'ଣ ହବ ଉତ୍ତର? ସେଇ ରେଟିସେଣ୍ଟ ହିଁ ହବ। କୋଶ୍ଚିନ୍ ଏମିତି ବି ପଚାରିପାରେ। ତାର ଉତ୍ତର ହେଲା ରେଟିସେଣ୍ଟ। ଆଡାମେଣ୍ଟ ତୁମେ ଜାଣିଥିବ, ଷ୍ଟବର୍ନ ମାନେ ଜିଦଖୋର, STUBBORN, stubborn ଯାହା ଆମର ଆଡାମେଣ୍ଟ ସେଇଆ। ଏଲୋକୁଏଣ୍ଟ, ଏଲୋକୁଏଣ୍ଟ ମାନେ ବାକ୍ ପଟୁ, ମାନେ ତାକୁ କହିବା ଚାତୁରୀ ଜଣା, ବାକ୍ ପଟୁ, ଯାହାକୁ ଭଲ କହିବା ଜଣା, ଯିଏ ବାକ୍ ପଟୁ, ତାର ଇଂଲିଶ ହେଲା ଏଲୋକୁଏଣ୍ଟ। କନଫିଡେଣ୍ଟ ତୁମେ ଜାଣିଥିବ, ଯିଏ କନଫିଡେଣ୍ଟ ମାନେ ଯାହାର ଆତ୍ମବିଶ୍ୱାସ ଅଛି, କନଫିଡେନ୍ସ ଅଛି, ସେ ହେଲା କନଫିଡେଣ୍ଟ ମାନେ ଆତ୍ମବିଶ୍ୱାସୀ। ଏମିତି ଟିକେ ଟିକେ ଲେଖିନିଅ, ଲେଖିନେଲେ ମନେ ରହିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, one who turns his thoughts inwards. କ'ଣ ଦେଖୁଛ? ଏଇସବୁ ଅପସନ୍ ଅଛି, ଗୋଟେ ନନ୍ ଅଫ୍ these ବି ଅଛି। କରିନେଲ? One who turns his thoughts inwards ମାନେ ଯାହାର ସବୁ ଚିନ୍ତା ଚେତନା ଅନ୍ତର୍ମୁଖୀ। ଅନ୍ତର୍ମୁଖୀ ମାନେ ଇଣ୍ଟ୍ରୋଭର୍ଟ। ଇଣ୍ଟ୍ରୋଭର୍ଟ ମାନେ ଯିଏ ଟିକେ ସାଇ, ବୁଝିପାରୁଛ? ଯିଏ ଟିକେ ଲାଜକୁଳା, ଯିଏ ଖାଲି ଚିନ୍ତା କରେ ନିଜେ ନିଜେ, ସେ ହେଲା ଇଣ୍ଟ୍ରୋଭର୍ଟ। ତାର ଅପୋଜିଟ୍ ଏକ୍ସଟ୍ରୋଭର୍ଟ, ଯିଏ ମାନେ ମେଳାପି, ଯିଏ ଏନ୍ଜୟ କରେ ଅନ୍ୟମାନଙ୍କ ସହିତ ବାର୍ତ୍ତାଳାପକୁ। ବୁଝିପାରିଲ ନା? ପ୍ୟାଟ୍ରିଅଟ୍ ତୁମେ ଜାଣିଥିବ, ଦେଶପ୍ରେମୀ। ପ୍ୟାଟ୍ରିଅଟ୍ ହେଲା ଦେଶ ପ୍ରେମୀ। ତେଣୁ ଆମର ଉତ୍ତର ହେଲା ଅପସନ୍ ବି, ଇଣ୍ଟ୍ରୋଭର୍ଟ। ଦେଖିବା ଏଇ ପ୍ରଶ୍ନଟି। ଏଥିରେ ପଚାରିଛି, lively, cheerful, outgoing person. କ'ଣ ଉତ୍ତର ହବ? ଦେଖ, ଏଇସବୁ ଅପସନ୍ ଅଛି। ଉତ୍ତର ତୁମେ କରିପାରିବ ଯଦି ପୂର୍ବ କୋଶ୍ଚିନ୍ର ଉତ୍ତର ଭଲରେ ଶୁଣିଥିବ। ଇଣ୍ଟ୍ରୋଭର୍ଟ ଅନ୍ତର୍ମୁଖୀ, ତାର ଅପୋଜିଟ୍ ହେଲା ଏକ୍ସଟ୍ରୋଭର୍ଟ। ଯିଏ ସୋସିଆଲି କନଫିଡେଣ୍ଟ, ଯିଏ ଏନ୍ଜୟ କରେ ଅନ୍ୟମାନଙ୍କ ସହିତ ଇଣ୍ଟରାକ୍ସନକୁ, ସିଏ ହେଲା ଏକ୍ସଟ୍ରୋଭର୍ଟ, ସିଏ ହେଲା outgoing person. Lively, cheerful, outgoing person ମାନେ ଏକ୍ସଟ୍ରୋଭର୍ଟ। ତେଣୁ ଆମ୍ବିଭର୍ଟ କ'ଣ? ଆମ୍ବିଭର୍ଟ ମାନେ ଯାହା ପାଖରେ ଉଭୟ ଗୁଣ ଅଛି, ମାନେ ଦରକାର ପଡ଼ିଲେ ସିଏ ବେଳେବେଳେ ଇଣ୍ଟ୍ରୋଭର୍ଟ ଆଉ ବେଳେବେଳେ ଏକ୍ସଟ୍ରୋଭର୍ଟ। ଓରେଟର ମାନେ ବକ୍ତା, ଓରେଟର ହେଲା ବକ୍ତା। ତେଣୁ ଆମର ଉତ୍ତର ହେଲା ଅପସନ୍ ସି। ଦେଖିବା ଏଇ ପ୍ରଶ୍ନଟି। ଏଥିରେ ପଚାରିଛି, one who loves their own country. ଦେଖ, ଏଇସବୁ ଅପସନ୍ ଅଛି। ସହଜ କୋଶ୍ଚିନ୍ଟି, ଆମେ କହିପାରିବା ତାକୁ ପ୍ୟାଟ୍ରିଅଟ୍ ବା ଦେଶପ୍ରେମୀ। ଆଲି ମାନେ କ'ଣ? ମିତ୍ର ରାଷ୍ଟ୍ର, ମିତ୍ର ରାଷ୍ଟ୍ର। ସିଟିଜେନ୍ ଜାଣିଥିବ, ନାଗରିକ। ହିରୋ ମଧ୍ୟ ଜାଣିଥିବ।
ଦେଖିବା 10 ନମ୍ବର ପ୍ରଶ୍ନରେ ଆମକୁ ପଚାରିଛି, person who betrays his own country, ଯିଏ ନିଜ ଦେଶକୁ ସହିତ ବିଶ୍ୱାସଘାତକତା କରେ, ତାକୁ କ'ଣ କହିବା? ଏଇସବୁ ଅପସନ୍ ଅଛି। ଉତ୍ତର ଯେଉଁମାନେ ଟ୍ରେଟର କରିଛ, ସେଇମାନେ ହିଁ ଠିକ୍ କରିଛ। ତେଣୁ ଆମର ଉତ୍ତର ଅପସନ୍ ବି। ତୁମେ କହିବ ଆଇକନ୍ କ'ଣ? ଆଇକନ୍ ହେଉଛି ଗୋଟେ ଜଣେ ସେଲିବ୍ରିଟି, ଯିଏ ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କରେ। ତୁମେ ଜାଣିଥିବ, ସ୍ପୋର୍ଟସ ଇଭେଣ୍ଟ ମାନଙ୍କରେ ଗୋଟେ ଜନ୍ତୁ ମାନେ ଆନିମଲକୁ ମାସ୍କଟ ଭାବରେ ନିଆଯାଇଥାଏ ନାଇଁ, ସେ ଗୋଟେ ସିମ୍ବଲିକ ଫିଗର ଭାବରେ ନିଆଯାଇଥାଏ। ଆଉ ପାରାଗନ ମାନେ ଗୋଟେ ପର୍ଟିକୁଲାର କ୍ୱାଲିଟିର ବେଷ୍ଟ ଏକ୍ଜାମ୍ପଲ। ଗୋଟେ ବସ୍ତୁ କୁହ ବା ବ୍ୟକ୍ତି କୁହ, ସେ ଗୋଟେ ପର୍ଟିକୁଲାର କ୍ୱାଲିଟିର ବେଷ୍ଟ ଏକ୍ଜାମ୍ପଲ ଯଦି ହେଇଥିବେ, ତାକୁ ଆମେ କହିବା ପାରାଗନ। ଦେଖିବା ଏଇ ପ୍ରଶ୍ନଟି। ଏଥିରେ ପଚାରିଛି, a person who dishonestly pretends to be somebody else. ତୁମେ ମନେକର ଏକ୍ଜାମ ଯାଉଛ ପୋଲିସ ଏସ୍ଆଇର, ତୁମକୁ ଜଣେ ଆସିକି ଆଗରୁ କହିଲା, ମୁଁ ଡିଜିଙ୍କର ପୁତୁରା, ଏତିକି ପଇସା ଦିଅ, 5 ଲକ୍ଷ ଦିଅ, 10 ଲକ୍ଷ ଦିଅ, ମୁଁ ଚାକିରି କରେଇଦେବି। ତାମାନେ ସେ କ'ଣ କଲା? ଡିସଅନେଷ୍ଟଲି ପ୍ରିଟେଣ୍ଡ କଲା, ଛଳନା କଲା। ସେ ଜଣେ ଠକ। ସେ କହିଲା ସେ ଆଉ ଜଣେ ବୋଲି। ତେଣୁ କ'ଣ ହବ? ଫ୍ରଡ୍ ମାନେ ପ୍ରବଞ୍ଚନା, ମାନେ ଠକାମି। ଏଇଟା ତ ହବନି। ଉତ୍ତର ହବ ଇମ୍ପୋଷ୍ଟର। ତୁମେ କହ ଇମ୍ପ୍ଲୋରର କ'ଣ? ଇମ୍ପ୍ଲୋରର ୱାର୍ଡଟା ଆସିଛି ଇମ୍ପ୍ଲୋରରୁ, IMPLORE। Implore ମାନେ ରିକ୍ୱେଷ୍ଟ, ମାନେ ଯିଏ ଅନୁରୋଧ କରେ, ଅନୁନୟ କରେ, ସେଇଟା ହବ ଇମ୍ପ୍ଲୋରର। ଇମ୍ପ୍ଲୋର ହେଲା ଭର୍ବ। ଏଇଠି ଲେଖି ନେଉଛି, IMPLORE, ଏଇଟା ହେଲା ଭର୍ବ। ଏହାର ଅର୍ଥ ହେଲା ରିକ୍ୱେଷ୍ଟ, ଅନୁରୋଧ କରିବା। ଯିଏ ଅନୁରୋଧ କରେ ସିଏ ହେଲା ଇମ୍ପ୍ଲୋରର। ଆଉ ଇମ୍ପେରିଆଲିଷ୍ଟ ମାନେ ଇମ୍ପେରିଆଲିଜିମରୁ ଆସିଛି। ଇମ୍ପେରିଆଲିଜିମ ମାନେ ସାମ୍ରାଜ୍ୟବାଦ। ଯିଏ ଅନ୍ୟର ସାମ୍ରାଜ୍ୟକୁ ଅଧିକାର କରି ନିଜର ସାମ୍ରାଜ୍ୟକୁ ବଢ଼େଇବାକୁ ଚାହେଁ, ସେ ହେଲା ସାମ୍ରାଜ୍ୟବାଦୀ ବା ଇମ୍ପେରିଆଲିଷ୍ଟ। ବୁଝିପାରୁଛ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର କ'ଣ ଅଛି। One who is indifferent to pleasure or pain, ମାନେ ସୁଖ ହଉ କି ଦୁଃଖ ହଉ, ଯିଏ ସେଥିରେ ଅବିଚଳିତ ରହେ, ତା ଉପରେ କିଛି ଫରକ ପଡ଼େନି, ତାକୁ ଆମେ କ'ଣ କହିବା? ଅପସନ୍ ଦେଖ, ନିଶ୍ଚୟ ତୁମେ କରିପାରିବ। କ'ଣ କଲ? ୱାଇଜ୍ ତ ହବନି, ବିଜ୍ଞ ନୁହେଁ, ବ୍ରେଭ୍ ମଧ୍ୟ ନୁହେଁ, ସାହସୀ ନୁହେଁ। ଦୁଇଟା ଅପସନ୍ ଭଲରେ କଟିଗଲା। ଟେମ୍ପରେଟ୍ ମାନେ କ'ଣ? ତୁମେ ଜାଣିଥିବ, ଟେମ୍ପରେଟ୍ କ୍ଲାଇମେଟ୍ ମାନେ ନା ଶୀତ ନା ଉଷ୍ମ, ନାତିଶୀତୋଷ୍ଣ ନାଇଁ? ତାହେଲେ ଉତ୍ତର ହବ କ'ଣ? Option A, stoic. Stoic ମାନେ one who is indifferent to pleasure or pain. ଦୁଃଖ ହଉ ସୁଖ ହଉ, ସେଥିରେ ସେ ଅବିଚଳିତ ରହେ। ଦେଖ, ଏଇ 13 ନମ୍ବର ପ୍ରଶ୍ନରେ ପଚାରିଛି, a person who is kept captive for fulfillment of demands of money or conditions. ଯାହାକୁ ବନ୍ଧକ ସ୍ୱରୂପ ରଖାଯାଏ କିଛି ପଇସା ପାଇବା ପାଇଁ, ତାକୁ କ'ଣ କହିବା? ହଷ୍ଟେଜ ନା ହର୍ମିଟ୍ ନା ହେରେଟିକ୍ ନା ଇଣ୍ଟ୍ରୋଭର୍ଟ? ଅପସନ୍ ଡିଟା ନିଶ୍ଚୟ କାଟି ପାରିଥିବ। ଇଣ୍ଟ୍ରୋଭର୍ଟ ମାନେ ଅନ୍ତର୍ମୁଖୀ, ଯିଏ ବେଶୀ ମିଳାମିଶା କରେନି, ଚୁପଚାପ ରୁହେ, ଗୁମସୁମ ରୁହେ, ସେ ହେଲା ଇଣ୍ଟ୍ରୋଭର୍ଟ। ହେରେଟିକ୍ ମାନେ ଯିଏ ଯେଉଁ ଗ୍ରହଣୀୟ ମତର ବିରୁଦ୍ଧାଚରଣ କରୁଥିବା ମତ ଦିଏ, ସେ ହେଲା ହେରେଟିକ୍। ମାନେ ଆମେ କହିପାରିବା one who is against religion. Hermit ମାନେ ସନ୍ନ୍ୟାସୀ। ହୋଷ୍ଟେଜ ମାନେ a person who is kept captive for fulfillment of demands of money or conditions. Hostage ହେବ ଏ ପ୍ରଶ୍ନର ଠିକ ଉତ୍ତର। ଯାହାକୁ ବନ୍ଧକ ଭଳିଆ ରଖା ହେଇଥାଏ, ପଇସା ଦେଲେ ତାକୁ ଛଡ଼ାଯିବ, ନହେଲେ ନାହିଁ। ଦେଖିବା, ଏଇ 14 ନମ୍ବର ପ୍ରଶ୍ନରେ ପଚାରିଛି, person who has supreme power or authority. ତୁମେ ଶୁଣିଥିବ, ତୁମେ ସାର୍ବଭୌମ, ମୁଁ ସର୍ବନିମ୍ନ। ସୁପ୍ରିମ ପାୱାର ଯାହାର ଅଛି, ତାକୁ କ'ଣ କହିବା? ସାର୍ବଭୌମ। ସାର୍ବଭୌମ ମାନେ ଅପସନ୍ ବି, ସଭେରେଇନ୍। ସେକୁଲାର ମାନେ ଧର୍ମ ନିରପେକ୍ଷ। India is a secular country. ଧର୍ମର କଥା ଉଠିଲେ ଧର୍ମ ନିରପେକ୍ଷ ମାନେ ସେକୁଲାର। କିନ୍ତୁ ଏଠି ପଚାରିଛି ଯାହାର ସୁପ୍ରିମ ପାୱାର ଅଛି, ମାନେ ସଭେରେନ୍ ହବ। ଡାଇଭରସିଟି ତୁମେ ଜାଣିଥିବ, ୟୁନିଟି ଇନ୍ ଡାଇଭରସିଟି ମାନେ ବିଭିନ୍ନତା ମଧ୍ୟରେ ଏକତା। ଡାଇଭରସିଟି ମାନେ ବିଭିନ୍ନତା। ଫରେନ୍ ମାନେ ଜାଣିଥିବ ବିଦେଶ। ତେଣୁ ଏ ହବନି କି ସି ହବନି କି ଡି ହବନି, ଉତ୍ତର ହେଲା ଅପସନ୍ ବି। ଦେଖିବା, ଏଇ ପ୍ରଶ୍ନରେ ପଚାରିଛି, a person who can speak two languages. Option ଦେଖ, ଏଲିମିନେଟ୍ କର, ସହଜରେ ଠିକ ଉତ୍ତର ତୁମେ ଚୁଜ୍ କରିପାରିବ। ଟୁ ଲାଙ୍ଗୁଏଜେସ୍, ଟୁ ମାନେ ବାଇ। ଉତ୍ତର ହବ ଅପସନ୍ ଏ, ବାଇଲିଙ୍ଗୁଆଲ। ତ ଲିଙ୍ଗୁଇଷ୍ଟ କ'ଣ? ଲିଙ୍ଗୁଇଷ୍ଟ ମାନେ ଭାଷାଶାସ୍ତ୍ରରେ ନିପୁଣ, ମାନେ ଥିଓରିଟିକାଲ ଆସ୍ପେକ୍ଟଟା, ମାନେ ଗୋଟେ ଭାଷାଶାସ୍ତ୍ରକୁ ଷ୍ଟଡି ଯିଏ କରନ୍ତି, ଯିଏ ନିପୁଣ, ତାକୁ କହିବା ଆମେ ଲିଙ୍ଗୁଇଷ୍ଟ। ପଲି ମାନେ ବହୁତ, ବହୁତ ଭାଷା ଯିଏ ଜାଣିଥିବେ ତାକୁ ଆମେ କହିପାରିବା ପଲିଲିଙ୍ଗୁଆଲ। ମନୋ ମାନେ ଗୋଟେ, ଗୋଟେ ଭାଷା ଯିଏ ଜାଣିଥିବେ ହେଲା ମନୋଲିଙ୍ଗୁଆଲ। ଦେଖିବା ଏଇ ପ୍ରଶ୍ନଟି। ଏଥିରେ ପଚାରିଛି, person who knows many languages, ଯିଏ ବହୁତ ଭାଷା ଜାଣନ୍ତି, ମାନେ ବହୁତ ଭାଷା କହିପାରିବେ, ଲେଖିପାରିବେ। ମାନେ ଏଇଟା ପ୍ରାକ୍ଟିକାଲ ଆସ୍ପେକ୍ଟଟା। ପ୍ରାକ୍ଟିକାଲ ଆସ୍ପେକ୍ଟ କଥା ଉଠିଲେ, ବ୍ୟବହାର କରିବା କଥା ଉଠିଲେ ଆମେ କରିବା ମେନି ମାନେ ପଲି, ପଲିଗ୍ଲଟ୍। ତୁମେ ଜାଣିଛ ଗ୍ରାମାରିଆନ ମାନେ ଯିଏ ଗ୍ରାମାର ଜାଣନ୍ତି। ଲିଙ୍ଗୁଇଷ୍ଟ ମାନେ ଏବେ କଥା ହେଲେ ଭାଷାବିତ୍ ବା ଭାଷା ଶାସ୍ତ୍ରରେ ନିପୁଣ। ଇଏ ହେଲା ଥିଓରିଟିକାଲ ଆସ୍ପେକ୍ଟ କହିଲେ ଯିଏ ଭାଷାକୁ ଷ୍ଟଡି କରନ୍ତି, ଭାଷାରେ ନିପୁଣ। କିନ୍ତୁ ପଲିଗ୍ଲଟ୍ କହିଲେ ଯିଏ ବହୁତ ଭାଷା କହିପାରନ୍ତି, ଜାଣିଛନ୍ତି, ଲେଖିପାରନ୍ତି। ଏଇଟା ପ୍ରାଗମାଟିଷ୍ଟ ମାନେ ବାସ୍ତବବାଦୀ। ଲେଖିନିଅ ବାସ୍ତବବାଦୀ। ଟିକେ ଟିକେ ଏମିତି ଲେଖିନବ, ବାସ୍ତବବାଦୀ। ଦେଖିବା 17 ନମ୍ବର ପ୍ରଶ୍ନରେ ଆମକୁ କ'ଣ ପଚାରିଛି। People who work together in an organization, ଗୋଟେ ସଂସ୍ଥାରେ ଯେଉଁମାନେ ମିଶିକିରି କାମ କରନ୍ତି ତାକୁ ଆମେ କ'ଣ କହିବା? କେଉଁ ଅପସନଟା ଚୁଜ୍ କରୁଛ? ଉତ୍ତର ହେବ ଅପସନ୍ ଡି, କଲିଗ୍ସ। ତୁମକୁ କୋଲାବୋରେଟର କ'ଣ? Collaborate, collaborate, collaborate ମାନେ ୱାର୍କ ଜଏଣ୍ଟଲି। ଲେଖିନିଅ, କୋଲାବୋରେଟ୍ ମାନେ ୱାର୍କ ଜଏଣ୍ଟଲି। ତାହେଲେ ଯେଉଁମାନେ ଜଏଣ୍ଟଲି ମାନେ ସହଯୋଗ ରକ୍ଷା କରି କାର୍ଯ୍ୟ କରନ୍ତି, ସିଏ ହେଲେ କୋଲାବୋରେଟର। କୋଲାବୋରେଟରୁ ଆସିଛି କୋଲାବୋରେଟର୍ସ। ଏଇଟା ତ ଅପସନ୍ ହବନି। ଆମର ଉତ୍ତର ହେଇଗଲା ଅପସନ୍ ଡି। ତୁମେ କହ କମ୍ପିୟର୍ସ କ'ଣ? କମ୍ପିୟର୍ସ ମାନେ ଯିଏ କାର୍ଯ୍ୟକ୍ରମ ପରିଚାଳନା କରନ୍ତି, ଆର୍ଟିଷ୍ଟ ମାନଙ୍କର ପରିଚୟ ଦେଇଥାନ୍ତି। କମ୍ପାନିୟନ ମାନେ ସାଙ୍ଗ, ସାଥୀ, ସହଚର। ତେଣୁ ଅପସନ୍ ଏ ମଧ୍ୟ ହବନି। ଉତ୍ତର ହେଲା ଅପସନ୍ ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏ ପ୍ରଶ୍ନରେ ପଚାରିଛି, person living in the same age with another, ମାନେ ସମସାମୟିକ, ମାନେ ଅପସନ୍ ସି, କଣ୍ଟେମ୍ପୋରାରୀ। ତେଣୁ ଉତ୍ତର ଅପସନ୍ ସି। ପାର୍ଟନର, ପାର୍ଟନର ମାନେ ଆମେ ଯେଉଁ କହିଲେ କମ୍ପାନିୟନ ଯାହା, ପାର୍ଟନର ସେଇଆ। କୋଲାବୋରେଟର ଆମେ କହିଛେ ସହଯୋଗୀ, ଯେଉଁମାନେ ଜଏଣ୍ଟଲି କାମ କରନ୍ତି। ଏଇ ଯେଉଁ କନଫିଡାଣ୍ଟ ଅଛି, ଏର ଅର୍ଥ କ'ଣ? ବିଶ୍ୱସ୍ତ ବନ୍ଧୁ, ଯାହା ଆଗରେ ତୁମେ ତୁମର ସବୁ କଥା ସେୟାର କରିପାରିବ, ବିଶ୍ୱାସରେ କହିପାରିବ, ସେ ହେଲା କନଫିଡାଣ୍ଟ। କନଫିଡେଣ୍ଟ ହେଲା ଆତ୍ମବିଶ୍ୱାସୀ, କନଫିଡାଣ୍ଟ ହେଲା ବିଶ୍ୱାସୀ ବନ୍ଧୁ, ଯାହାକୁ ବିଶ୍ୱାସରେ ସବୁ କିଛି କହିପାରିବ। ଲେଖିନିଅ, କନଫିଡାଣ୍ଟ ହେଲା ବିଶ୍ୱାସୀ ବନ୍ଧୁ। ଦେଖିବା ଏଇ ପ୍ରଶ୍ନରେ ପଚାରିଛି, one who sees only the brighter side of life. ଜୀବନ ଅଛି ମାନେ ଝଡ଼ଝଞ୍ଜା ଅଛି, ଦୁଃଖ ଅଛି, କାନ୍ଦ ଅଛି, ହସ ଅଛି, ସବୁ ଅଛି। ଜଣେ ଯିଏ ଜୀବନର ବ୍ରାଇଟର ସାଇଡକୁ ଦେଖେ, ମାନେ ଯିଏ ହୋପ୍ସ ଫର୍ the best, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଅପ୍ଟିମିଷ୍ଟ। ବୁଝିପାରିଲ ନା? ତାର ଅପୋଜିଟ୍ ହେଲା ପେସିମିଷ୍ଟ। ଥେଇଷ୍ଟ ମାନେ ଯିଏ ବିଶ୍ୱାସ କରେ ଈଶ୍ୱର ଅଛନ୍ତି, one who believes in the existence of God, ସେ ହେଲା ଥେଇଷ୍ଟ। ଏଇଠି ଲେଖିନିଅ, ଈଶ୍ୱର ବିଶ୍ୱାସୀ। ଥେଇଷ୍ଟ ହେଲା ଈଶ୍ୱର ବିଶ୍ୱାସୀ। ଆଉ ତା ପୂର୍ବରୁ ଯେତେବେଳେ ଏ ଲଗେଇ ଦଉଛ ନା, ସେଇଟା ହେଇଯାଉଛି ଆଥେଇଷ୍ଟ, ମାନେ ଅପୋଜିଟ୍। ଏଇଟା ହେଲା ଈଶ୍ୱର ବିଶ୍ୱାସୀ ଥେଇଷ୍ଟ। ଆଥେଇଷ୍ଟ ହେଲା ଯିଏ ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରେ ନାହିଁ, ସେ ହେଲା ଆଥେଇଷ୍ଟ। ଦେଖିବା ଏଇ ପ୍ରଶ୍ନଟି, one who looks at the negative side of everything, ପ୍ରତି ଜିନିଷର ନେଗେଟିଭ ସାଇଡ୍ କି ଯିଏ ଦେଖେ ତାକୁ କ'ଣ କହିବା? ଏବେ ଏବେ କଥା ହେଲେ ହବ ପେସିମିଷ୍ଟ। ଆକ୍ଟିଭିଷ୍ଟ ମାନେ ପଲିଟିକ୍ସରେ ଯିଏ ସକ୍ରିୟ ରୁହେ ତାକୁ କହିବା ଆମେ ଆକ୍ଟିଭିଷ୍ଟ। ଅପ୍ଟିମିଷ୍ଟ ମାନେ ଯିଏ ହୋପ୍ସ ଫର୍ the best, ଯାହାକୁ ପଜିଟିଭ ସାଇଡ୍ ହିଁ କେବଳ ଦେଖାଯାଏ, ବ୍ରାଇଟର ସାଇଡ୍ ଦେଖାଯାଏ ପ୍ରତି ଜିନିଷର, ସେ ହେଲା ଅପ୍ଟିମିଷ୍ଟ। ଆଉ ରେସିଷ୍ଟ ଆସିଛି ରେସ୍ରୁ, ରେସ୍ ମାନେ ଜାତି, ରେସ୍ରୁ ଆସିଛି ରେସିଷ୍ଟ, ମାନେ ଯିଏ ଭାବେ ଯେ ଗୋଟେ ରେସ୍, ଗୋଟେ ମଣିଷ ଜାତି ଆଉ ଗୋଟେ ଜାତି ଠାରୁ ସୁପେରିୟର ବା ଇନଫେରିୟର, ସେ ହେଲା ରେସିଷ୍ଟ। ଉତ୍ତର ଅପସନ୍ ଡି। ଦେଖିବା ଏଇ ପ୍ରଶ୍ନରେ କ'ଣ ପଚାରିଛି। One who always expects the worst possible outcome, Worst possible outcome. Worst ମାନେ ବ୍ୟାଡ୍, ବେଟର, ଓର୍ଷ୍ଟ। ଓର୍ଷ୍ଟ ହେଲା ବ୍ୟାଡ୍ର ସୁପରଲେଟିଭ୍ ଡିଗ୍ରୀ। ଯିଏ ସବୁବେଳେ ଏକ୍ସପେକ୍ଟ କରେ ଯାହା ହବ ସବୁଠାରୁ ଖରାପ ହିଁ ହବ, ତାକୁ କ'ଣ କହିବା? ତାକୁ ମଧ୍ୟ କହିବା ପେସିମିଷ୍ଟ। ପ୍ରିଚର ମାନେ ପ୍ରିଚ୍ରୁ ଆସିଛି। ପ୍ରିଚ୍ ମାନେ ଯିଏ ଧର୍ମ କଥା କୁହନ୍ତି, ଧର୍ମ କଥା ବଖାଣନ୍ତି, ସେ ହେଲା ପ୍ରିଚ୍। ସେଇଥିରୁ ଆସିଗଲା ପ୍ରିଚର। ଯିଏ ଧର୍ମ କଥା ବଖାଣନ୍ତି, ସେ ହେଲେ ପ୍ରିଚର। ଆଉ ସିରିଏଲ କିଲର, କିଲ୍ ମାନେ ଯିଏ ମର୍ଡର କରେ, ଗୋଟେ ପରେ ଗୋଟେ ମର୍ଡର କରିଚାଲେ କିଛି ସମୟ ବ୍ୟବଧାନରେ, ସେମିତି କିଛି କାରଣ ନଥାଇ, ସିଏ ହେଲା ସିରିଏଲ କିଲର। ଦେଖିବା ଏଇ ପ୍ରଶ୍ନଟି 22 ନମ୍ବର ପ୍ରଶ୍ନରେ ଆମକୁ ପଚାରିଛି, one who believes in the existence of a God or gods. ଗୋଟିଏ ଈଶ୍ୱର ବା ଈଶ୍ୱରମାନଙ୍କ ଉପରେ ଯିଏ ବିଶ୍ୱାସ କରେ, ଈଶ୍ୱର ଅଛନ୍ତି ବୋଲି ଯିଏ ବିଶ୍ୱାସ କରେ, ଏବେ ଏବେ କହିଲି ନା କ'ଣ? ଥେଇଷ୍ଟ। ଆଉ ଆଥେଇଷ୍ଟ ହେଉଛି ତାର ଅପୋଜିଟ୍। ଲିଙ୍ଗୁଇଷ୍ଟ ହେଲା ଭାଷାଶାସ୍ତ୍ରରେ ନିପୁଣ। ଲେଫ୍ଟିଷ୍ଟ କ'ଣ? ବାମପନ୍ଥୀ। ଦେଖିବା ଏଇ ପ୍ରଶ୍ନରେ ଆମକୁ ପଚାରିଛି, a person who does not believe in God. ନିଶ୍ଚୟ କହିପାରିବ, ନିଶ୍ଚୟ ତୁମେ କରିଥିବ, ଆଥେଇଷ୍ଟ। ତୁମେ କହ ଡେଇଷ୍ଟ କ'ଣ? ଡେଇଷ୍ଟ ହେଉଛି ଇଏ ମଧ୍ୟ ଈଶ୍ୱର ବିଶ୍ୱାସୀ, କିନ୍ତୁ ଶାସ୍ତ୍ରରେ ଉଲ୍ଲେଖ ଅଛି, ଶାସ୍ତ୍ରରେ ଲେଖା ଅଛି ବୋଲି ଖାଲି ସେଇଥିପାଇଁ ସେ ଈଶ୍ୱରଙ୍କୁ ବିଶ୍ୱାସ କରେନି। ସେ ନିଜ ବିଶ୍ୱାସ ଯୋଗୁଁ, ନିଜ ଚିନ୍ତା ଯୋଗୁଁ ସେ ଈଶ୍ୱରଙ୍କୁ ବିଶ୍ୱାସ କରେ। ଆଇଡୋଲାଇଜର, ଆଇଡଲ କ'ଣ? ଆଇଡଲ ହେଲା ଦେବତାଙ୍କ ମୂର୍ତ୍ତି, ମାନେ ଯିଏ ମଣିଷକୁ ଦେବତା ସଦୃଶ ଜ୍ଞାନ କରେ, ମଣିଷକୁ ସମ୍ମାନ ଦିଏ, ମାନେ ଆମେ କହିପାରିବା ଅନ୍ଧଭକ୍ତ, ସେଇଟା ହେଲା ଆଇଡୋଲାଇଜର। ଆମେ କହିସାରିଛେ, ଥେଇଷ୍ଟ ମାନେ ଈଶ୍ୱର ବିଶ୍ୱାସୀ, ଆଥେଇଷ୍ଟ ମାନେ ଈଶ୍ୱରକୁ ଯିଏ ବିଶ୍ୱାସ କରେନି, ମାନେ ନାସ୍ତିକ କହିପାରିବା। ଏଇଟା ଆସ୍ତିକ ଥେଇଷ୍ଟ, ଆଥେଇଷ୍ଟ ହେଲା ନାସ୍ତିକ। ଏଇ ଲେଖିନିଅ, ଏଇଟା ହେଲା ଆସ୍ତିକ ଆଉ ଆଥେଇଷ୍ଟ ହେଲା ନାସ୍ତିକ। ଦେଖିବା ଏଇ ପ୍ରଶ୍ନରେ ଆମକୁ ପଚାରିଛି, one who loves the company of others. ଯିଏ ଅନ୍ୟମାନଙ୍କର ସାଙ୍ଗସାଥି ହେବାକୁ ପସନ୍ଦ କରେ, କ'ଣ କରିବା? କ'ଣ ଉତ୍ତର ହବ? ଉତ୍ତର ଯେଉଁମାନେ ଅପସନ୍ ବି କରିଛ, ଗ୍ରେଗାରିୟସ୍ କରିଛ, ସଙ୍ଗ ପ୍ରିୟ କରିଛ, ସେଇମାନେ ଠିକ୍ କରିଛ। ତୁମେ କହ, ମିସାନ୍ଥ୍ରୋପ କ'ଣ? ମିସୋ, ମିସୋ ମାନେ ହାଟ୍ରେଡ୍, ଯିଏ ଘୃଣା କରେ ମଣିଷକୁ ସାଧାରଣତଃ ଯିଏ ଘୃଣା କରେ ସେ ହେଲା ମିସାନ୍ଥ୍ରୋପ। ଆଉ ଫିଲାନ୍ଥ୍ରୋପ ତାର ଅପୋଜିଟ୍, ଯିଏ ପ୍ରତିଟି ମଣିଷକୁ ଭଲ ପାଏ ସେ ହେଲା ଫିଲାନ୍ଥ୍ରୋପିଷ୍ଟ। ତେଣୁ ପ୍ୟାଟେଣ୍ଟ କ'ଣ? ପ୍ୟାଟେଣ୍ଟ ଗୋଟେ କପିରାଇଟ୍, ଯାହାଦ୍ୱାରା ଯିଏ କିଛି ଉଦ୍ଭାବନ କରିଛି ତାଠାରୁ ଅନୁମତି ନ ନେଇକି କୌଣସି ଜିନିଷକୁ ଆମେ ନକଲ କରିପାରିବାନି, ତାକୁ ବ୍ୟବହାର କରିପାରିବାନି, ବିକ୍ରୟ କରିପାରିବାନି। ସେଇଟା ହେଲା ପ୍ୟାଟେଣ୍ଟ ବା ସେ ଗୋଟେ କପିରାଇଟ୍। ଦେଖିବା ଏଇ ପ୍ରଶ୍ନରେ ଆମକୁ ପଚାରିଛି, ୱାନ୍ ହୁ ଲଭ୍ସ ମ୍ୟାନକାଇଣ୍ଡ। ଏବେ ଏବେ କଥା ହେଲେ, ଯିଏ ମଣିଷକୁ ଭଲ ପାଏ ସେ କ'ଣ? Option A, philanthropist. ମିସାନ୍ଥ୍ରୋପିଷ୍ଟ ହେଲା ଯିଏ ମଣିଷକୁ ଘୃଣା ହିଁ କରେ। ଏଇ ଦେଖ, ମିସୋଗାଇନିଷ୍ଟ କ'ଣ? ତୁମେ ଜାଣିଥିବ, ଗାଇନେକୋଲୋଜି ମାନେ ସ୍ତ୍ରୀ ରୋଗ ବିଶେଷଜ୍ଞ। ମାନେ ମିସୋ ହେଲା ହାଟ୍ରେଡ୍, ମୁଁ ତୁମକୁ କହିଛି, ଲେଖିନବ, ମିସୋ ହେଲା ହାଟ୍ରେଡ୍। ତାହେଲେ ଯିଏ ନାରୀ ଜାତିକୁ ଘୃଣା କରେ, ମିସୋଗାଇନିଷ୍ଟ। ଯିଏ ନାରୀ ଜାତିକୁ ଘୃଣା କରେ ସିଏ ହେଲା ମିସୋଗାଇନିଷ୍ଟ। ଆଉ ମିସୋଗାମିଷ୍ଟ କ'ଣ? ଗ୍ୟାମସ୍, ଗ୍ୟାମସ୍ ମାନେ ଲେଖିନିଅ ମ୍ୟାରେଜ। ଯିଏ ମ୍ୟାରେଜକୁ ଘୃଣା କରେ, ମାନେ ଇନଷ୍ଟିଟ୍ୟୁସନ ମ୍ୟାରେଜକୁ ଯିଏ ଘୃଣା କରେ ସେ ହେଲା ମିସୋଗାମିଷ୍ଟ। ଦେଖିବା ଏଇ ପ୍ରଶ୍ନରେ ଆମକୁ କ'ଣ ପଚାରିଛି, a person employed to drive a private or hired car. Car ଚଳାଇବା ପାଇଁ ଯେଉଁ ଲୋକକୁ ନିଯୁକ୍ତ କରାଯାଇଥାଏ ସେ କ'ଣ ହବ? ଦେଖିନେଲା ଅପସନ୍ ସବୁ। ଉତ୍ତର ହେଉଛି ସଫର, ମାନେ ଅପସନ୍ ବି। କ୍ୟାପ୍ଟେନ୍ ତୁମେ ଜାଣିଥିବ, ଚିଫ୍ ଗୋଟେ ଆର୍ମି ଅଫିସର କହିପାରିବା, ଦଳପତି କହିପାରିବା। ପାଇଲଟ କ'ଣ? ବିମାନ ଚାଳକ। ଆଉ ଏସ୍କର୍ଟ ଗାଡ଼ି ତ ତୁମେ ଜାଣିଥିବ, ଯେତେବେଳେ ପ୍ରାଇମ୍ ମିନିଷ୍ଟର ଯାଆନ୍ତି କି ଚିଫ୍ ମିନିଷ୍ଟର ଯାଆନ୍ତି, ତା ସହିତ ଏସ୍କର୍ଟ ଗାଡ଼ି କିଛି ଯାଇଥାଏ, ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ, ତାଙ୍କର ସମ୍ମାନ ଦୃଷ୍ଟିରୁ ତାଙ୍କ ସହିତ କିଛି ଗାଡ଼ି ଯାଇଥାଏ, ସେଇଟା ହେଲା ଏସ୍କର୍ଟ। ତେଣୁ ଅପସନ୍ ବି ହେବ ଏ ପ୍ରଶ୍ନ ଠିକ୍ ଉତ୍ତର। ଅପସନ୍ ଏ ନୁହେଁ, ସି ନୁହେଁ କି ଡି ମଧ୍ୟ ନୁହେଁ। 26ଟି ପ୍ରଶ୍ନ ସରିଗଲାଣି, ଆଉ 9ଟି ପ୍ରଶ୍ନ ଅଛି, ଦେଖିନେବା ଗୋଟିଏ ପରେ ଗୋଟିଏ। ଏଇ ପ୍ରଶ୍ନ ଦେଖ, one who can not be defeated, ଯାହାକୁ ପରାସ୍ତ କରିହେବ ନାହିଁ, ସେ କ'ଣ? ଅଜେୟ, ଦୁର୍ଜୟ, ଯାହାକୁ ଜୟ କରିହେବନି। ବୁଝିହେଲା ନା? ଯାହାକୁ ପରାସ୍ତ କରିହେବନି। ଉତ୍ତର କ'ଣ ହବ? ଉତ୍ତର ହେଲା ଅପସନ୍ ସି, ଇନଭିନ୍ସିବୁଲ, ମାନେ ଅଜେୟ। ଲେଖିପାରିବ ଅଜେୟ। ଦେଖ, ଡିସାଟିସ୍ଫାଏଡ୍ ତୁମେ ଜାଣିଥିବ, ଅସନ୍ତୁଷ୍ଟ। କାୱାର୍ଡଲି ମାନେ ଭୀରୁ, ଆଉ ଫ୍ରାଇଟେନିଂ ମାନେ ଭୟଭୀତ। ତେଣୁ ଉତ୍ତର ହେଲା ଇନଭିନ୍ସିବୁଲ। ଦେଖିବା ଏଇ ପ୍ରଶ୍ନରେ ପଚାରିଛି, a person who lends money at unreasonably high rates of interest.
ଚଢ଼ା ସୁଧ ହାରରେ ଯିଏ ଟଙ୍କା ଧାର ଦେଇଥାଏ, ତାକୁ ଆମେ କ'ଣ କହିବା? ଏଇ ଅପସନ୍ ଭିତରୁ ଚୁଜ୍ କର। ଦେଖ, ଉତ୍ତର ହବ ୟୁସୁରର, ମାନେ ସୁଧଖୋର ବ୍ୟକ୍ତି। ଟିକେ ଲେଖିନିଅ ନିଜ ଖାତାରେ ଯଦି ଜାଣିନ। ରଷ୍ଟିକ୍ ମାନେ ଆମେ କହିପାରିବା ଗ୍ରାମ୍ୟ, ଗାଉଁଲି, ଅମାର୍ଜିତ। ଆର୍ବିଟ୍ରେଟର ମୁଁ କହିସାରିଛି, ମଧ୍ୟସ୍ଥି, ଯିଏ ଦୁଇ ପକ୍ଷ ମଧ୍ୟରେ ଡିସ୍ପ୍ୟୁଟକୁ ସେଟେଲ କରିଥାଏ। ଆର୍ସନ ମାନେ ଗୋଟେ କ୍ରାଇମ୍। କୋଉ କ୍ରାଇମ୍? ନିଆଁ ଲଗେଇବା। ନିଆଁ ଲଗେଇକିରି ପ୍ରପର୍ଟି ବା ସମ୍ପତ୍ତିକୁ ନଷ୍ଟ କରିବା କ୍ରାଇମଟା ହେଉଛି, ଅପରାଧ ହେଉଛି ଆର୍ସନ। ତେଣୁ ଉତ୍ତର ଅପସନ୍ ଏ। ଦେଖିବା ଏଇ ପ୍ରଶ୍ନରେ ଆମକୁ କ'ଣ ପଚାରିଛି। ୱାନ୍ ହୁ କଲେକ୍ଟସ୍ କଏନ୍ସ, ଯିଏ କଏନ୍ ସଂଗ୍ରହ କରେ, ତାକୁ ଆମେ କ'ଣ କହିବା? ଗୋଟେ ଅପସନ୍ ନିଶ୍ଚୟ ତୁମେ ଏଲିମିନେଟ୍ କରିପାରିବ, ସଫର, କାହିଁକିନା ଏଇଟା କାର୍ ଚଳାଇବା ପାଇଁ ଯେଉଁ ବ୍ୟକ୍ତିକି ନିଯୁକ୍ତ କରାଯାଏ। ଏଇଟା କଟିଗଲା। ଉତ୍ତର ହେଉଛି ନ୍ୟୁମିସମାଟିଷ୍ଟ। ମନେ ରଖିବ, ଯିଏ ପୁରୁଣା କାଳିଆ ମୁଦ୍ରା ସଂଗ୍ରହ କରେ, ତାକୁ ଆମେ କହିବା ନ୍ୟୁମିସମାଟିଷ୍ଟ। ଆଉ ଯିଏ ଡାକ ଟିକେଟ ସଂଗ୍ରହ କରେ, ସେ ହେଲା ଫିଲାଟେଲିଷ୍ଟ। ସେଟା ଅଛି ଫିଲାଟେଲିରୁ ଫିଲାଟେଲିଷ୍ଟ। ଯିଏ ପୋଷ୍ଟେଜ ଷ୍ଟାମ୍ପସ, ଡାକ ଟିକେଟ ସଂଗ୍ରହ କରେ, ସେ ହେଲା ଫିଲାଟେଲିଷ୍ଟ। ଇକ୍ୱେଷ୍ଟ୍ରିଆନ କ'ଣ କହିଲ? ଅଶ୍ୱାରୋହୀ। ଯିଏ ଅଶ୍ୱ ଚାଳନାରେ ସିଦ୍ଧହସ୍ତ, ସେ ହେଲା ଇକ୍ୱେଷ୍ଟ୍ରିଆନ। ଆଉ ଗୋଟେ ଶବ୍ଦ ଅଛି ଜକି, ସେଇ ଘୋଡ଼ା ଚାଳନା ସହିତ ସମ୍ପର୍କିତ। ତାର ଅର୍ଥ କ'ଣ କମେଣ୍ଟ ସେକ୍ସନରେ ଜଣେଇବ। ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ। ଦେଖିବା ଏଇ ପ୍ରଶ୍ନଟି ଏଥିରେ ପଚାରିଛି, one who is 100 years old or older, ମାନେ ଯିଏ 100 ବର୍ଷ ବୁଢ଼ା ବା ତାଠାରୁ ଅଧିକ, ତାକୁ ଆମେ କ'ଣ କହିବା? ଅପସନ୍ ଦେଖ, ନିଶ୍ଚୟ କରିପାରିବ। ତୁମେ ସେଞ୍ଚୁରୀ ଶୁଣିଥିବ, ତେଣୁ ସେମିତି ହବ ସେଣ୍ଟେନାରିଆନ। ଆମେ କହିପାରିବା ଶତାୟୁ, 100 ବର୍ଷ ବା ତାଠାରୁ ଅଧିକ। ମୋର୍ଟାଲ ତୁମେ ଜାଣିଛ, ମ୍ୟାନ୍ is mortal, ମଣିଷ ମରଣଶୀଳ। ତାର ଅପୋଜିଟ୍ ହେଉଛି IM prefix ଲଗେଇଦେଲେ ଇମୋର୍ଟାଲ, ମାନେ ଅମର। ଆଉ ସେଣ୍ଟେନ୍ସିଆ, ସେଣ୍ଟେନ୍ସିଆ ମାନେ ଆମେ କହିପାରିବା ପ୍ରୋଭର୍ବ ବା ମ୍ୟାକ୍ସିମ୍। ପ୍ରୋଭର୍ବ ବା ମ୍ୟାକ୍ସିମ୍ ହେଉଛି ସେଣ୍ଟେନ୍ସିଆ। ଦେଖିବା ଏଇ ପ୍ରଶ୍ନଟି, 31 ନମ୍ବର ପ୍ରଶ୍ନ। A person who recovers quickly from difficulties or setbacks କ'ଣ ହବ? ବ୍ରିଟିଲ, ରେସିଲିଏଣ୍ଟ, ସେନ୍ସିଟିଭ ନା ଫ୍ରାଗାଇଲ? କ'ଣ କଲ? ଯିଏ କିଛି ଖରାପ ପରିସ୍ଥିତିରୁ ରିକଭର ଶୀଘ୍ର କରିଯାଏ, ତାକୁ ଶୀଘ୍ର ଭୁଲିଯାଏ, ତାକୁ ଆମେ କହିବା ଅପସନ୍ ବି, ରେସିଲିଏଣ୍ଟ। ସେନ୍ସିଟିଭ ତୁମେ ଜାଣିଥିବ, ସମ୍ବେଦନଶୀଳ, ସ୍ପର୍ଶକାତର। ଆଉ ବ୍ରିଟିଲ, ଫ୍ରାଗାଇଲ ପାଖାପାଖି ଏକା ଅର୍ଥ। ତୁମେ ଦେଖିଥିବ ଲେଖା ହେଇଥାଏ ଫ୍ରାଗାଇଲ, ହ୍ୟାଣ୍ଡେଲ ୱିଥ୍ କେୟାର, ମାନେ ଫ୍ରାଗାଇଲ ଜିନିଷକୁ ଆମେ କେୟାରଫୁଲି ହ୍ୟାଣ୍ଡେଲ କରିବା ଦରକାର। ସେଇଟା ହାର୍ଡ ନ ହୋଇଥାଇପାରେ। ମନେକର ତୁମେ କହିବ ଗୋଲାପ ଫୁଲର ପାଖୁଡ଼ା, ସେଇଟା କ'ଣ ହାର୍ଡ କି? ହାର୍ଡ ନୁହେଁ, କିନ୍ତୁ ତାକୁ ଆମେ କେୟାରଫୁଲି ହ୍ୟାଣ୍ଡେଲ କରିବା, ନହେଲେ ନଷ୍ଟ ହେଇଯିବ। କିନ୍ତୁ ବ୍ରିଟିଲ ହେଉଛି ହାର୍ଡ। ବୁଝିପାରିଲ ତ? ଏସବୁ ଇଜିଲି ବ୍ରୋକନ୍ ବା ଇଜିଲି ଡ୍ୟାମେଜ। ବ୍ରିଟିଲ କୁହ କି ଫ୍ରାଗାଇଲ କୁହ, ଯାହା ଇଜିଲି ଭାଙ୍ଗିଯାଏ, ଇଜିଲି ଡ୍ୟାମେଜ ହେଇଯାଏ, ତାକୁ ଆମେ କହିବା ଫ୍ରାଗାଇଲ ବା ବ୍ରିଟିଲ। କିନ୍ତୁ ବ୍ରିଟିଲ ହେଉଛି ଟିକେ ହାର୍ଡ ଜିନିଷ, କିନ୍ତୁ ଫ୍ରାଗାଇଲ ହାର୍ଡ ନ ହେଇଥାଇପାରେ। ଦେଖିବା ଏଇ ପ୍ରଶ୍ନରେ ଦେଇଛି ଯୋଉ a person who rely solely on alms to survive, ବଞ୍ଚିବା ପାଇଁ, ସର୍ଭାଇଭ କରିବା ପାଇଁ ଯିଏ ଆର୍ମସ ମାନେ ଭିକ ଉପରେ ନିର୍ଭର କରେ, ରିଲାଏ କରେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଭିକାରୀ। ଭିକାରୀର ପ୍ରତିଶବ୍ଦ, ସିନୋନିମ୍ ହେଉଛି ମେଣ୍ଡିକାଣ୍ଟ। ଏଇଟା ହେଲା ମେଣ୍ଡିକାଣ୍ଟ ବା ବେଗାର। ତେଣୁ ଉତ୍ତର ହେବ ଆମର ଅପସନ୍ ସି। ମର୍ଚାଣ୍ଟ ତୁମେ ଜାଣିଥିବ, ବଣିକ। ପ୍ୟାଟ୍ରନ୍ ମାନେ ପୃଷ୍ଠପୋଷକ, ଗୋଟେ ଅର୍ଗାନାଇଜେସନର ପୃଷ୍ଠପୋଷକ ମାନେ ପ୍ୟାଟ୍ରନ୍। ଆଲୁମନସ୍ ତୁମେ ଜାଣିଥିବ, ପୁରାତନ ଛାତ୍ର। ଆଉ ତାର ପ୍ଲୁରାଲ କ'ଣ କମେଣ୍ଟ ସେକ୍ସନରେ ଜଣେଇବ। ଆଲୁମନସର ପ୍ଲୁରାଲ କ'ଣ? ଆଲୁମନସ୍ ମୁଁ କହିଲି ପୁରାତନ ଛାତ୍ର, ତାର ପ୍ଲୁରାଲଟା ଜଣେଇବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଥିରେ ପଚାରିଛି ଏ ପାର୍ଟନର ଇନ୍ କ୍ରାଇମ୍, କ୍ରାଇମ୍ରେ ଯିଏ ପାର୍ଟନର, ଯିଏ ସହାୟକ ହୁଏ, ମାନେ ସହାୟକ ଅପରାଧୀ କ'ଣ ହବ? ନିଶ୍ଚୟ କରିପାରିବ। ଫଲୋଅର ମାନେ ଅନୁଗାମୀ, ଏଇଟା ତ ହବନି। କମ୍ପାନିଅନ ମାନେ ସାଥୀ, ଅପୋନେଣ୍ଟ ମାନେ ଶତ୍ରୁ। ତାହେଲେ ଉତ୍ତର କ'ଣ ହବ? ଅପସନ୍ ଡି, ଆକୋମ୍ପ୍ଲିସ୍। ଦେଖିବା ଏଇ ପ୍ରଶ୍ନଟି ଆମର ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍। ଦେଖ, one who runs away from justice or the law, ଯିଏ ନ୍ୟାୟ ଠାରୁ, ଯିଏ ଜଷ୍ଟିସ୍ ଠାରୁ ଦୂରକୁ ଯିବା ପାଇଁ ଚେଷ୍ଟା କରେ, ତାକୁ ଆମେ କ'ଣ କହିବା?
ଅପସନ୍ ଦେଖ, କରିବା ପାଇଁ ଚେଷ୍ଟା କର। ଉତ୍ତର ହେବ ଫ୍ୟୁଗିଟିଭ୍ ବା ପଳାତକ, ଯିଏ ପଳେଇବା ପାଇଁ ଚେଷ୍ଟା କରେ। ଆଲିଏନ୍, ଆଲିଏନ୍ ମାନେ ଫରେନର, ବିଦେଶୀ। ଇଗୋଇଷ୍ଟ, ଇଗୋଇଷ୍ଟ ମାନେ self centered person, selfish person, ସ୍ୱାର୍ଥପର ବ୍ୟକ୍ତି, ଯିଏ କେବଳ ନିଜର ଇଣ୍ଟରେଷ୍ଟ କଥା, ନିଜର ସ୍ୱାର୍ଥ କଥା ଭାବେ। ମାର୍ଟିର ମାନେ one who dies for a noble cause। ଲେଖିନିଅ, one who dies for a noble cause, ସେ ହେଲା ମାର୍ଟିର ମାନେ ଶହୀଦ। ଉତ୍ତର ହେଲା ଅପସନ୍ ଏ। ଦେଖିବା ଆଜିର ଶେଷ ପ୍ରଶ୍ନ। ୱାନ୍ ହୁ ୱେଷ୍ଟେସ୍ ମନି, ଯିଏ ମନି ୱେଷ୍ଟ କରେ, ଟଙ୍କା ଅପବ୍ୟୟ କରେ, ଅପବ୍ୟୟୀ, ବଦଖର୍ଚି, କ'ଣ ହବ ଏଇ ଅପସନ୍ ଭିତରୁ? ଉତ୍ତର ହବ ଅପସନ୍ ସି, ପ୍ରୋଡିଗାଲ। ମାର୍ଟିର ତ ହବନି, କାହିଁକିନା ମାର୍ଟିର ଅର୍ଥ ହେଲା ଶହୀଦ, ଏବେ ଏବେ କଥା ହେଇଛେ। ଗ୍ଲୁଟନର ଅର୍ଥ ଆମେ ପୂର୍ବ ଭିଡ଼ିଓରେ କହିଛେ, ଦେଖିନବ ଭିଡ଼ିଓଟିକୁ। ଲରେଟ୍ ମାନେ ଯିଏ ଆୱାର୍ଡ ପାଇଛି ନିଜର କୃତିତ୍ୱ ପାଇଁ। ତେଣୁ ଉତ୍ତର ହେଲା ଅପସନ୍ ସି, ପ୍ରୋଡିଗାଲ, ବଦଖର୍ଚି, ଅପବ୍ୟୟୀ। ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ମନ କଲା ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ନିଜ ଯଦି ସୁଚିନ୍ତିତ ମତାମତ କିଛି ଥାଏ, ତାହେଲେ ନିଶ୍ଚୟ ଜଣାଇବ। ତେବେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏ ରହୁଛି। Thank you all.